ଗୁଡ଼ାଏ ରନ୍ କରିବି ମ୍ୟାଚ୍ ହାରିଯିବୁ ବୋଲି କେବେ ଭାବି ବି ନଥିଲୁ। ତ ଗାଇସ୍, ଭୟଙ୍କର ଖରାରେ ଲଭର ବୟ ସହିତ ବାହାରି ପଡ଼ିଲୁ ଗଜାସୁଲା ଖାଇବା ପାଇଁ। ତା ହେଲା ସେ ହାଣ୍ଡିଆ ବାଟି ସାଙ୍ଗକୁ ଗଜାସୁଲା ସେଣ୍ଟର। 2 ପ୍ଲେଟ ଗଜାସୁଲା ତ ଅର୍ଡର କରିଦେଲୁ, ସାଙ୍ଗକୁ ରାଇସ୍ ବିୟର ମାନେ ହାଣ୍ଡିଆ ବି ମଗାଇଛୁ। ଏସବୁ ଦେଖି ମୁଁ ପିଇବି ବୋଲି କେବେ ଭାବିବନି। ସବୁ ଆମ ହିରୋ ପିଉଛି, ଯେହେତୁ ତା ମୁଡ୍ ଫ୍ରେଶ ହବାର ଅଛି। ମୁଁ ଖାଲି ଚାକଣାଟା ଖାଉଛି। ଆଉ ତମେ ମାନେ ବି ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ବି ଦିନେ ଟ୍ରାଏ କରିବି, କେମିତି ଲାଗୁଛି ନିଶ୍ଚୟ ଜଣାଇବି। ଏସବୁ କାର୍ଯ୍ୟକ୍ରମ ସାରି ଏବେ ଆସି ପହଞ୍ଚିଗଲୁ କ୍ଲବ ଘରେ। ବଟ୍ କାକା ଆମର କଣ ଗୋଟେ ଅନଲାଇନରେ ମଗାଇଥିଲା, ଚାଲ ଅନବକ୍ସିଂ କରି ଦେଖିବା। ଆଉ ନ୍ୟୁ ଲେଟେଷ୍ଟ ମଡେଲ ବ୍ଲୁଟୁଥ ଆମେ ଠିକ ଠାକ ଅଛି କି ନାହିଁ ମ୍ୟୁଜିକ ବଜେଇ ପ୍ଲେ କଲୁ। ବଟ୍ ସାଉଣ୍ଡ କ୍ୱାଲିଟି ତ ବହୁତ ଆମାଜିଂ ଥିଲା। ଦେନ୍ ମୁଁ ତ ଗୀତ ଶୁଣି ଶୁଣି ନାଚି ବି ଦେଲି। ଖୁସିରେ ମୁଁ କାକାକୁ ପାର୍ଟି ମାଗି ବସିଲି। ଭାଗ୍ୟ ମୋର, ଠିକ ଟାଇମରେ ହିଁ ଆଇସ୍କ୍ରିମ ବାଲା ଆସି ପହଞ୍ଚିଗଲା। ଆମର ଟିକେ କଞ୍ଜୁସିଆ ଲୋକ, 5 ଟଙ୍କା ବାଲା ଆଇସ୍କ୍ରିମ କିଣିଦେଇ ଠକିଦେଲା। ମୁହଁରେ ତ ହସ ଫୁଟେଇ ପାରିଛି। ଆଉ ଛାଡ, ସନ୍ଧ୍ୟା ସମୟରେ ମ୍ୟାଚ୍ ଖେଳିବା ପାଇଁ ଆସିଥିଲୁ, କୁକୁର ରକମ ହାରିଗଲୁ। ଲାଷ୍ଟରେ ମତେ ଭିଡିଓ କରିବା ପାଇଁ ବି ମନ ଲାଗିଲା ନାହିଁ।